କଥାରେ କହିନି, କିଏ ମରିବ ଅଣେ, କିଏ ମରିବ ବଣେ, କିଏ ମରିବ କବାଟ କଣେ। ହେଲା, ସେ ମାଳିକାରେ ଯାହା ଲେଖା ହେଇଛି ଅକ୍ଷରେ ଅକ୍ଷରେ ସତ୍ୟ।
ତମେ ବାଛିକିରି ଦିଅ।
ତମେ ନିଅ, ସେଠୁ ନିଅ।
କିନା ତାକୁ ଧରିକିନା କହିଲା।
ଯାହା ହଉ, ଗୋଟେ ଆମର ତ ସଂସ୍ଥା ଚାଲିଛି ଆଉ ଢିଙ୍କିରେ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବହୁତ ସୁନ୍ଦର ସକାଳ। ଭାଇନା, ଦାନ୍ତ ଫାନ୍ତ ଘଷା ହଉଛି ନା କ'ଣ?
ହଁ, ଦାନ୍ତ ଫାନ୍ତ ଘଷା ହଉଛି ଆଉ।
ଦାନ୍ତ ଫାନ୍ତ ଘଷା ହଉଛି। ଯାହା ପନିପରିବା ଲାଗିଛି, ଧାନ ଫାନ ଲାଗିଛି, ଏ ପଳେଇବ ବୋଧେ ଯାହା ଲାଗିଲାଣି ଆଉ।
ଇଏ ପଳେଇ ଯିବ ଆଉ ପନିର
ଆଉ କେନ୍ଦ୍ରାପଡ଼ା ଜିଲ୍ଲା ତ ଆଲର୍ଟରେ ଅଛି ଆଉ।
ହଁ।
ଏ ଯୋଉ ବର୍ଷା ପବନ ଆସୁଛି, କ'ଣ ବାତ୍ୟାର ରୂପ ନବ? ଯଦି ସେମିତି ହେଲା, ଧାନ ପୁରା ପାଚିକିରି ସବୁ ବିଲରେ ଶୋଇଲାଣି, ସେ ଗଜା ହେଇଯିବାର ସମ୍ଭାବନା ମଧ୍ୟ ରହିଛି। ଇଏ ହେଉଛି ଚାଷୀ ଭାଇର ପ୍ରକୃତ ଦୁଃଖ। କେତେ କଷ୍ଟରେ ଅମଳ ସମୟରେ ଯଦି ବର୍ଷା ହେଇଯିବ, ଆମର ଧାନ ଫାନ କଟା ହେଇନି, ଆଉ ସିଏ ପାଣି ଯଦି ହେଲା, ସିଏ ତା ଦେହରୁ ଆଉ କେତେ ରିକଭରି ହେବ? ଭେଣ୍ଡି ଚାଷ ହେଇଛି ଦେଖନ୍ତୁ, ଭେଣ୍ଡି ସବୁ ଫୁଲ ହେଇଗଲାଣି। କଲରା। ଏସବୁ ନଷ୍ଟ ହେଇଯାଉଛି ଭାଇ, ଦୁନିଆ କୋବି ନା କି? ହଁ ଭାଇ, ଏ ବର୍ଷା ପୁଣି ହବ, ଏ କୋବି ପୁରା।
ସାର 32 ଟଙ୍କା ଥିଲା, ଫେର 36 ଟଙ୍କା ହେଇଗଲା।
ହଁ, ସାର ତ ବଢୁଛି ଯେ, ତାପରେ କୋବି ଗୁଡ଼ା ଫୁଲ ଗୁଡ଼ା ନଷ୍ଟ ହେଇଯାଉନି?
ଲକ୍ଷେ ଖର୍ଚ୍ଚ ହେଇଛି, ଲକ୍ଷେ ମିଳିବା ବି କଷ୍ଟ।
ନିଅ। ଭାଇ, ପୁରା ଖାଲି ସୁତୁଲି ଦବ, ମୁଁ ତାକୁ ବାନ୍ଧି ଓଳେଇକି ନେଇଯିବି ଆଉ।
ସୁତୁଲି ପଳେଇଛି।
ସେ ସୁତୁଲିଟା ଦିଅ। ପତ୍ର ଭାଜିଲେ ଭଲ ଲାଗିବ, ସେ ଯୋଉ ଅଗି ପତ୍ର ତାକୁ। ହଁ, ନାଇଁ, ଭାଜିଲେ ଭଲ ଲାଗିବ ବା। ପତ୍ର ଗୁଡ଼ା କଅଁଳିଆ ପତ୍ର ଯୋଉଗୁଡ଼ା ଅଛି ସେଗୁଡ଼ା, ଆଉ ନହେଲେ ଆଉ ଅଲଗା ପତ୍ର ଗାଈ ଖାଇବ।
ସଜନା ପତ୍ର ପକେଇ ଭାଜିଲେ।
ସଜନା ପତ୍ର, ତାପରେ ଆଳୁ ଦିଟା ପକେଇ ଭାଜିଲେ ସେ ଭଲ ଲାଗିବ। ଭଲ ଲାଗୁଥିଲା। ପୁରା କ୍ଲାଇମେଟ୍ ଏ ବର୍ଷ ପୁରା ଚେଞ୍ଜ।
ପୁରା ଖରାପ।
ଗରମ ହେଇଯାଉଛି ବା।
ଏଇ ଯୋଉ ବର୍ଷା ହବ,
ଇଏ ବାତ୍ୟା ରୂପ କ'ଣ ନବ ବୋଲି କ'ଣ?
ଆଉ କିଛି ହବ ରହିବନି। ଆଉ ସବୁ ବିଷ ଖାଇବା କଥା କିଛି ନାହିଁ, ଲକ୍ଷେ 2 ଟଙ୍କା।
ଚାଷୀ ପୁରା ମୁଣ୍ଡ ବାଡ଼େଇବା କଥା।
ଲକ୍ଷେ ଟଙ୍କା ମୋର।
ଧାନ ଚାଷୀ ପୁରା ବାଡ଼େଇ ଦେବେ।
ଧାନ ତ ପୁରା ପାଚିକି।
ଧାନ ଆମର ଏଇଖିଣା ମୁଁ ପନିରରେ ଯୋଉ ଲକ୍ଷେ ଖର୍ଚ୍ଚ କରି ସେ ତ ଗଲା। କୋଉଠୁ ଆସିବ ଆଉ? ଏଠି କୋଉଠୁ ପର ଟଙ୍କା ଆଣି ଖର୍ଚ୍ଚ କରି ଇଏ କରିବ? ଏ ଚାଷ ନ ଦେବ, କୋଉଠୁ ଆଣି ଦେବ? ଆଉ ଜଣେ କିଏ ଲୋକ ଦେବେ?
ନା।
ଧାର ଉଧାର କେତେ କରିବ?
ଏ ଝୁଡ଼ଙ୍ଗ ସବୁ ଲାଗିଛି। ଚାରିଟା କୋବି ଆଣିଲି, ବ୍ୟାଗ୍ ତ ଆଣିନଥିଲି। ପକେଟରେ କାଲିଠାରୁ ମୁଁ ଆଉ ଦେଖିନି, 100ଟି ଟଙ୍କା ପଡ଼ିଛି। ମୁଁ କହିଲି ବିଲରେ କୋବି କଟା ହେଉଛି, ନେଇଯିବା। ଆଉ ସୁତିଲିଟା ହାତକୁ ଭାରି କାଟୁଛି, ଏଇ ଯେଉଁ ପ୍ଲାଷ୍ଟିକ୍ ସୁତୁଲି। ବିଲକୁ ଆସିଲେ ଯାହା ତମେ ଫ୍ରେଶ୍ ପରିବା ପାଇବ ଚାଷୀ ଭାଇଙ୍କ ଠାରୁ, ଯେଉଁ ବେପାରୀ ରେଟ୍ରେ ପାଇବ। ଚାଷୀ ଭାଇ ତ ଅନେକ ସମୟରେ କ୍ଷତି ସହୁଛି, କ'ଣ କରିବା? ଏମିତି ପ୍ରାକୃତିକ ବିପର୍ଯ୍ୟୟ ତ ଲାଗି ରହିଛି। ଆଉ ଭାଇ, ଆଉ କ'ଣ ସିଏ ହାତେ ଧରିଛ ବା?
ଏଇଟା ତାଳ ବରଡ଼ା।
ତାଳ ବରଡ଼ା କ'ଣ ହବ?
ଏଇଟା ମୂଳା ବନ୍ଧା ହବ।
ଇଏ ଗୋଟା ମୂଳା।
ମୂଳା ସେଠି ବାନ୍ଧିବା ଆଉ ଓପାରିବା।
ଆଉ ତ ପରିସ୍ଥିତି ଭୟଙ୍କର ହବାକୁ ଯାଉଛି।
ସରିଗଲା ଆମର ଯୋଉ ମାଣ ମାଣ ସଂଖ୍ୟା ଫସଲ ବର୍ତ୍ତମାନ ଅବିକା ଡ୍ୟାମେଜ, ଆଉ କ'ଣ।
କ'ଣ ହବ? ଚାଷୀ ମଲେ ମୋ ଚାଷୀ କୂଳ ଭାସିଲା, ଆଉ କ'ଣ?
ଧାନ ସହିତ ଇଏ ସବୁ।
ଧାନ ଯିବ, ସବୁ ପନିର ଗଲା, ସବୁ ଗଲା। ଚାଷୀ ଦାନାରେ ଖାଇ ମରିବା କାମ, ଆଉ କ'ଣ? ଆଉ କ'ଣ ଅଛି?
ମୁଣ୍ଡ ବାଡ଼େଇବା କଥା।
ମୁଣ୍ଡ ବାଡ଼େଇବାର ନାହିଁ, ଟୋଟାଲି ଆତ୍ମହତ୍ୟା କରିବା ବ୍ୟତୀତ ଆଉ କିଛି ନାହିଁ। ଆଉ କ'ଣ ଅଛି? ଆମେ ଏଇ ଖଟିଲେ ଖାଇବୁ। ବର୍ତ୍ତମାନ ବି ଅବିକା ପରିସ୍ଥିତି ଘରେ ଟଙ୍କାଟା ନାହିଁ। ଯାହା ଥିଲା ଯୋଉଠି ଭଲ ମନ୍ଦ ବିକି ବାନ୍ଧି ବନ୍ଧା ପକେଇ ହେଇ ଆଣିକି ହେଇ ଖଟିଥିଲୁ। କ'ଣ ଅଛି? ସରିଗଲା, ଆଉ କ'ଣ?
ବର୍ଷା ତ ନିହାତି ହବ।
ହେଲେ ଆଉ କ'ଣ ଇଏ କିଛି ହବ? ଆଉ କୌଣସି ଜିନିଷ ହବନି। ଧାନ ଯିବ, ଇଏ କାଠ ଫସଲ ଯିବ, ସବୁ ଯିବ, କିଛି ଆଉ ରହିବାର ନାହିଁ, ଚାନ୍ସ ନାହିଁ ଆଉ କିଛି ବାପା। ସବୁ ପାଇଯିବ, ଲୋପ ପାଇଯିବ ଟୋଟାଲ। ଆଉ ଘାସ ଦଣ୍ଡା ହେଇଗଲା, ଘାସ ଦଣ୍ଡା ହେଲା ପରେ ଗଲା, ସରିଗଲା, ଆଉ କ'ଣ? ଆଉ କ'ଣ? ଆଉ ଆୟତକୁ ଫସଲ ଆଣିବ? ଏଇ ଗୋଟେ ବାଦାମ ଗୋଟା ଫସଲ ମାଣ ମାଣ ପଡ଼େ, ହେଇ ବାଦାମ ବସ୍ତା ଆସି ଡେରା ହେଇଛି, କ'ଣ ହବ?
ପଡ଼ି ପାରୁନି।
କେମିତି ପଡ଼ିବ କହୁନାହାନ୍ତି, କେମିତି ପଡ଼ିବ? ବର୍ତ୍ତମାନ ବି ଏଇ ବିଲ ବର୍ତ୍ତମାନ ବି ଆହୁରି 15 ଦିନ ଦରକାର ପାଗ ହବାକୁ।
ପୁଣି ତ ବର୍ଷା ଆରମ୍ଭ।
ତାପରେ ବର୍ଷା ହେଲା, କ'ଣ ଅଗିରା ପୁନେଇରେ ଏଇ ବାଦାମ ପଡ଼ିବ? ଯେତେବେଳେ ବାଦାମ ଓପରା ହୁଏ, ଦୋଳ ଘଣ୍ଟ ବାଜିଲେ ଆମ ଦୋଳ ବେଳକୁ ବାଦାମ ଓପରା ହୁଏ। ଏଇ ଦୋଳ ବେଳକୁ ବାଦାମ ପଡ଼ିବ କି ନ ପଡ଼ିବ ତା ବି ଠିକ୍ ନାହିଁ। ଭଜା ହେଇ ଖିଆ ହବ, ଆଉ କ'ଣ ହବ? ଏଇ ପରିସ୍ଥିତି, ଆଉ କ'ଣ? ମଣିଷ ଆଉ ବଞ୍ଚିବନି, ସଇଲା ଏଇଠୁ ଲାଷ୍ଟ। ସେ ଗଲା, ମୁଗ ବିରି ବିହନ ଗଲା। ଡାଲି ଟିକେ ବି ପାଇଲେନି ମଣିଷ। ବିହନ ନେଇକିରି ମାଣ ମାଣ ସଂଖ୍ୟା ବୁଣିଲୁ, ହେଇଗଲା।
ସେ କଣ ଉଠିବାରେ? ବର୍ଷା ପ୍ରାକୃତିକ ବିପର୍ଯ୍ୟୟ। ଏ ବର୍ଷ ପୁଣି ଡିସେମ୍ବର ମାସରେ ଆଉଛି ଝଡ଼ ବାତ୍ୟା।
ହଁ, ଠିକ, ଫେର ବାତ୍ୟା ଗଲା।
କାଲି ନ୍ୟୁଜ୍ ଦେଖିଛ ନା?
ନାଇଁ, କାଲି ଆଉ ନ୍ୟୁଜ୍ ଦେଖିନି।
ନ୍ୟୁଜ୍ ଦେଖୁଛି ବା, ସବୁ ଜିଲ୍ଲାକୁ ଆଲର୍ଟ ରହିଛି। କଣ ଏପର୍ଯ୍ୟନ୍ତ କନଫର୍ମ ହେଇନି, କିନ୍ତୁ ବର୍ଷାଟି ହବାଟି ସାରା।
ଗଲା, ସଇଲା, କଣ ହେ ଭଗବାନ।
ଯାଆନ୍ତୁ, ଯାହା ଭଗବାନଙ୍କର ବରାଦ।
ଭଗବାନ, ଆଉ ବଞ୍ଚିବାର ଉପାୟ ନାହିଁ। ଏ ମାଳିକା ଲେଖା କଣ ଭୁଲ? ମାଳିକା ଲେଖା କଣ ଭୁଲ? ଏ ଶଳା ଯେମିତି ଉତୁ ଗର୍ବ ହଉଛି ନା, ଯିବେ କେମିତି? ପତନ ହେବେ। ହେଲା, କଥାରେ କହିନି, କିଏ ମରିବ ଅଣେ, କିଏ ମରିବ ବଣେ, କିଏ ମରିବ କବାଟ କଣେ। ହେଲା, ସେ ମାଳିକାରେ ଯାହା ଲେଖା ହେଇଛି ଅକ୍ଷରେ ଅକ୍ଷରେ ସତ୍ୟ।
ସାଙ୍ଗମାନେ, ସୁଖ ଦୁଃଖ ତ ଲାଗି ରହିଛି। କର୍ମ ତୁମ ହାତରେ ଅଛି, କିନ୍ତୁ ଫଳ ତୁମ ହାତରେ ନାହିଁ। ଚାଷୀ ଭାଇ ଏକର ଏକର ପନିପରିବା ଲଗେଇଛି, ପ୍ରାକୃତିକ ବିପର୍ଯ୍ୟୟ, ଭଗବାନଙ୍କର ନିୟତି, ପ୍ରକୃତି ଦାଉ ସାଜିଲେ ତୁମ କର୍ମର ଫଳ କ'ଣ ମିଳିବ ଆଉ? ସେଥିପାଇଁ ଈଶ୍ୱର ଉପରେ ଭରସା ରଖ। ଆଉ କ୍ଲାଇମେଟ୍ ଯେଉଁ ଭଳିଆ ଚେଞ୍ଜ ହେଉଛି, ଯେଉଁ ଉତ୍ତାପ ବଢ଼ୁଛି, ଆଗକୁ ଭୟଙ୍କର ପରିସ୍ଥିତି ମଧ୍ୟ ଉପୁଜିବାର ରହିଛି। କ'ଣ ଆଜି କେସ୍ କରୁଛୁ ସକାଳୁ ସକାଳୁ? କ'ଣ କେସ୍ କରୁଛୁ? କିଏ ମାଣ ଧାନ କୁଟା ହବ, ଢିଙ୍କି ଲିପା ହେଇଛି, ତୁ ତାକୁ ତାଡ଼ିଛୁ? କିଏ ତାଡ଼ିଛି? ଏଠିକି ଆସିଲୁ ଆ। ଆଉ କିଏ ତାଡ଼ିଛି? ଆଁ, ସକାଳୁ ଏତେ କେସ୍? ଚାଲୁ, କୋଉଠି ଦେଖିବୁ ଢିଙ୍କି ମା ଲିପିଛି, ତାକୁ ତାଡ଼ିଛ? ଏ ଆମର ଗୋଟେ ଢିଙ୍କି ଏଇଠି ପଡ଼ିଛି। ଆଉ କୋଉଠି ବୋଉ ତାଡ଼ିଛି? ସେପଟରେ। ପାଦ ଚିହ୍ନ ପଡ଼ିଛି। ସକାଳୁ ଏତେ କେସ୍, ମୁଁ ଆଉ ଶୁଣିପାରିବିନି। ପାହାର ହବ। ପାଦ ଚିହ୍ନ ପଡ଼ିଛି, ପାଦ ଚିହ୍ନ। ହଁ, ଆଉ ତାଡ଼ିବ ସବୁ କାନ୍ଥ ମୂଳ। ଆଁ।
ମୁଁ ତାଡୁନି, ମୁଁ ଖାଲି ତାକୁ ଦେଖୁଛି। ସେ ପୋକ ପୋକ ଚାଲିବେ। ତାକୁ
ସେ ଚକୋଲେଟ କିଏ ଦେଲା ସକାଳୁ? ଆଁ, କିଏ? ଯୋଉ ଲିଟିଲ? ଆଁ, କୋଉଠି ରଖିଥିଲା? ମୁଁ ତ କାଲି ଆଣିନଥିଲି ଚକୋଲେଟ।
ସେଇ ଦୁବୁଲେ ବ୍ୟାଗ।
ଓ, ବ୍ୟାଗରୁ ସକାଳୁ ନେଇ ଆଇଲୁଣି?
ଆଉ ଆମର ଦୁବୁଲେ ଦିଟା ଦେଲା, ସେଇ ଟୋକ ପାଖରେ କଥା ଖାଇଦେଲା ଆଉ
ହଁ, ଏଇଟା କଣ କହନ୍ତି? ଆକୁ କହନ୍ତି ଢିଙ୍କି। ଢିଙ୍କି।
ଆବେ ଚଢିକିନା ତାକୁ ଧରିକିନା।
ହଁ, ଆପେ ଚଢି ତାକୁ ଧରିକିରି କୁଟା ହବ। ହଁ, ସେମିତି ହବ। ତା ଦେହରେ ଧାନ ପଶିବ, ଧାନ ପଶିବ, ଧାନ ପଶିବ। ଆ ଉପରେ ମା ଘରିକା ଠିଆ ହେବେ, ଆକୁ ଧରିବେ ଏଇଠି, ତାପରେ ସେ ଖାଲି ଉଠିବ ପଡିବ। ଆଉ ବୋଉ, ଇଏ କେତେ ଗଉଣୀ ଧାନ ଆମର?
ଧାନ ଗଉଣୀ 1.5।
ଏଇ ମାଙ୍କ ପାଇଁ ସେ ଯୋଉ ଦେଢ଼ ଗଉଣୀ ଧାନ ଥିଲା ନା କଣ?
ଆଉ ସେ ଦେଢ଼ ଗଉଣୀ ଖଣ୍ଡେ ହବ।
ଦେଢ଼ ଗଉଣୀ ତ? ଆଉ କିଏ କୁଟିବାକୁ ଆସିବେ?
ନାଇଁ, ଆଉ କିଏ ଆସିବେ? ସରିଲା।
ରାନୁ ବୋଉ କଣ ଆସିବେ ବୋଲି କହୁଥିଲା ବା?
ରାନୁ କୁଆଡ଼େ ଗଲାଣି, ଧାନ କୁଟା ସରିଲାଣି ଆସି, ଆଉ କୁଟି ସାରିଲାଣି, ଆଉ ଫେର ରାନୁ
ତାଙ୍କର କୁଟା ହବ ନା ଆମରି ଖାଲି?
ଆମର କୁଟା ହବ, ତାଙ୍କର ଆଣିବେ କଣ କରିବେ ମୁଁ ଜାଣିନି।
ଇଏ ଭାରି କଷ୍ଟ ଢିଙ୍କିରେ କୁଟିବା। ଆଗେ ସବୁ କଳ ଯେତେବେଳେ ନଥିଲା, ଲୋକମାନେ ଏଇ ଢିଙ୍କିରେ ସବୁ କୁଟୁଥିଲେ ବହୁତ। ଆଗେ ସବୁ କୁଟୁଥିବୁ ଯେତେବେଳେ ଝିଅ ଥିଲୁ ଗାଁରେ।
ଗାଁରେ କଣ ତ ଏଇଠି କୁଟୁଥିଲେ, ଗାଁରେ କଣ କୁଟିବେ?
ଏଇଠି ସବୁ ଡେଲି କୁଟା ହୁଏ ନା କଣ କେମିତି?
ଉଷୁନା ଧାନ ସହିତ କୁଟା, ପିଲା କୁଟିକିରି ଯିବେ ସ୍କୁଲକୁ, ମୋ ଝିଅ।
କୁଟିକିରି ସ୍କୁଲକୁ ଯିବେ, କଳ ନଥିଲା ଯେତେବେଳେ?
ହଁ, ଉଷୁନା ଧାନ କୁଟିକିରି ଯିବେ। ଦରକୁଟା ହେଇଥିବ, ପଳେଇବେ। ଆସିକିରି ଉପର ବେଳା ଖାଇ ପିଇକିରି କୁଟିବେ। ବଡୁଟା ବେଶୀ କୁଟୁଛି।
ଦେଇ ହରିକା ସବୁ କୁଟୁଥିଲେ।
ଆଉ
ସିଏ ଗୋଟେ ବଡ ଢିଙ୍କିଟା ଆମର ଥିଲା।
ବଡ ଢିଙ୍କି ଅଛି ଟୁକୁନା ପାଖରେ।
ଓ, ଟୁକୁନା ଦାର।
ତାଙ୍କର ବାଟରେ ପଡିଛି ସେ ଢିଙ୍କିଟା, ସେଇ କିଣା ହବ।
ଏଇଟା ଶୀଘ୍ର ହେଇଯିବ ନାଇଁ କି?
ସେଟା ଶିରିଷ ଢିଙ୍କି।
ଏଇଟା କୋଉ କାଠରେ ହେଇଛି?
ଏଇଟା କି କାଠ କେଜାଣି, ବାପା ଆଣିଥିବା ସେଠୁ ଜାଣିନି।
ଯାହା ହଉ, ଗୋଟେ ଆମର ତ ସଂସ୍ଥା ଚାଲିଛି ଆଉ ଢିଙ୍କିରେ।
ଏଇଟା ଶାଗୁଆନୀ ଫାଗୁଆନୀ କି କଣ।
ଇଏ ବୁଡ଼ିଗଲାଣି ଏ ଜିନିଷ ସବୁ। ଲୋକ ଆକୁ ଆଉ 20 ବର୍ଷ ପରେ ଦେଖିବାକୁ ପାଇବେନି।
ସମସ୍ତଙ୍କ ଘରେ ଅଛି, କେହି ପକଉନାହାନ୍ତି।
ସମସ୍ତଙ୍କ ଘରେ, ଗାଁରେ କାହା ଘରେ ଅଛି ନା ଆଉ କଣ? ଟାଉନ ବଜାରରେ ଏଗୁଡ଼ା କୋଉଠି ମିଳିବ? ଟାଉନ ବଜାରରେ ସବୁ କଳରେ କୁଟୁଛନ୍ତି ନା।
ସବୁ ତ କଳ ହେଇଗଲା, ଗ୍ରାଇଣ୍ଡର ହେଇଗଲା, କୁଟୁଛନ୍ତି। ଆଉ ଫେରେ ଆଉ ଗ୍ରାଇଣ୍ଡରରେ କୁଟୁନାହାନ୍ତି। ଆମର ଇଏ ନ ହେଇଥିଲେ, ଇଏ ରାନୁ ବର୍ଷାରେ ପଡ଼ିଲାଣି ନା, ନହେଲେ ତାର ଗ୍ରାଇଣ୍ଡର ବୁଲେଇଥାନ୍ତା। ଗ୍ରାଇଣ୍ଡର ବୁଲେଇକି କରିଥାନ୍ତା। ବୁଢ଼ା ହେଇଛି, ସେ କାଟିଆଟା କୁଟୁଛି। ସେ ରାତିରେ ଉଠି ପାରିବନି। ଏଇଟା ଅଭ୍ୟାସ।
ଗୋଡ଼ ହାତ ପୁରା ଯାହା ଇଏ ଫୁଲି ଏକ୍ସରସାଇଜ। ଢିଙ୍କି କୁଟା ଚାଉଳଟା ଭାଙ୍ଗିଯାଏ ବୋଉ, ନା ପୁରା ଗୋଟିକିଆ ରହେ ଚାଉଳ?
ଚାଉଳ ଗୋଟିକିଆ ରହେ ନା।
ଚାଉଳ ବେଶୀ ଭାଙ୍ଗେ ନା?
ନା।
କଳରେ ଭାଙ୍ଗିଯାଏ ନା କି? କୋବି ତରକାରୀ ମାମା ତାର କଲାଣି। ଶାଗ ଭଜା ସଇଲାଣି। ଆଉ ପଖାଳ ଗଣ୍ଡେ ଦିଅ, ଖାଇଦବା। କଣ ବାଇଗଣ ଫାଇଗଣ ତ ପୋଡ଼ିଛ କଣ? ପଖାଳ ଭାତ ସହିତ କଦଳୀ ଭଣ୍ଡା ଆଳୁ ପଡ଼ି ତରକାରୀ ଗୋଟେ ହେଇଛି। ତା ସହିତ କାକୁଡ଼ି, ଲଙ୍କା, ରସୁଣ, କୋଶିଳା ଶାଗ ସହିତ କୋବି ପତ୍ର ପଡ଼ି ଭଜା ହେଇଛି। ଆଉ ଇଏ ହେଉଛି ବାଇଗଣ ଭର୍ତ୍ତା। ଆଉ ଖାଇବା ପାଇଁ ତ ବଢ଼ିଆ ଟେଷ୍ଟି। ଗାଁରେ ଏବେ ବି ସେ ପୁରୁଣା ଜିନିଷ ଗୁଡ଼ା ସବୁ ବ୍ୟବହାର ହେଉଛି। ଆପଣମାନେ ସହରରେ ଯିଏ ରହୁଛନ୍ତି, ବହୁତ ଜିନିଷ ଭୁଲି ଯିବେନି ବା ସେଠାରେ ଏସବୁ ଜିନିଷ ପ୍ରାୟତଃ ଦେଖିବାକୁ ମିଳୁନଥିବ। ଢିଙ୍କି ଏବେ ବି ଗାଁରେ ବଞ୍ଚି ରହିଛି। ତେଣୁ ସାଙ୍ଗମାନେ, ସବୁବେଳେ ପରିଶ୍ରମ କରନ୍ତୁ, ଜୀବନ ଆପଣ ସରସ ସୁନ୍ଦର ହେବ। ଆଉ ଗୋଟେ ସମୟକୁ ଠିକ୍ ରଖି କାମ ଗୁଡ଼ିକ କରିବା ପାଇଁ ସବୁବେଳେ ଚେଷ୍ଟା କରନ୍ତୁ। ଆଜିର କାମ ଆଜିରେ କଲେ ଆପଣଙ୍କର ଭବିଷ୍ୟତ ଉଜ୍ଜଳ ରହିବ। ଆଜି କାମ କେବେ କାଲିକୁ ପେଣ୍ଡିଂ ରଖନ୍ତୁ ନାହିଁ। ଆଜି ତ ଏମିତି କିଛି ଛୋଟମୋଟ ବ୍ଲଗ୍ ହେଇଗଲା। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କର ମତାମତ ଦେବେ। ପୁଣି ନେକ୍ସଟ ଅଧ୍ୟାୟରେ ଆପଣଙ୍କ ସହିତ ଦେଖା ହେବ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ଲାଇକ୍ଟେ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।